ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ଯେଉଁ ରହିଛି କଣ୍ଟାପଡ଼ା ବ୍ଲକ ଏବଂ ବ୍ରାହ୍ମଣ ସାଇଲ ଗ୍ରାମ ପଞ୍ଚାୟତ, ବ୍ରାହ୍ମଣ ସାଇଲ ଗ୍ରାମରେ ଆମେ ପହଞ୍ଚିଛୁ। ଏଭଳି ଏକ ଅବସ୍ଥା ଆମେ ଦେଖିବାକୁ ଚାହୁଁଛୁ ଯେ ଦେଖୁଥିବେ ସରକାରଙ୍କର ଯେଉଁ ପଦ ଅଫିସର ଅଛନ୍ତି, ଯେଉଁମାନେ ଆସୁଛନ୍ତି କଣ୍ଟାପଡ଼ା ବ୍ଲକ ଆସୁଛନ୍ତି, ସେ ବି କିଭଳି ଅଣଦେଖା କରୁଛନ୍ତି ଏବଂ ଗୋଟାଏ ପାର୍ଟ ଖରାପ ଥିଲେ ଆଉ ଗୋଟେ ପାର୍ଟର ସାର୍ଟିଫିକେଟ୍ ଲେଖା ହେଉଛି। ମୋଟାମୋଟି କହିବାକୁ ଗଲେ ଗୋଟେ ପିଲାର 11 ବର୍ଷ ପିଲା ତାର ସାର୍ଟିଫିକେଟ୍ ପାଇଁ ନେଇକି ଯାଇଥିଲେ ରିଭାନ୍ସକୁ, କଲେକ୍ଟର ରିଭାନ୍ସ 2019ରେ। ତାଙ୍କୁ ନେଲା ପରେ ସେ ଦେଖିଲେ ଗୋଡ଼ ଖରାପ ଅଛି, କିନ୍ତୁ ଗୋଡ଼ ପରିବର୍ତ୍ତେ ଗୋଡ଼ ଆଉ ଡାହାଣ ହାତ ଖରାପ ଥିଲା, ତା ପରିବର୍ତ୍ତେ ଲେଖାଯାଇଛି ଆଖି ଖରାପ ବୋଲି। କିନ୍ତୁ ସେ ପିଲା ଦେଖିପାରୁଛି, ଜାଣିପାରୁଛି, ଶୁଣିପାରୁଛି, କିନ୍ତୁ କଥା କହିପାରୁନି। ଏପର୍ଯ୍ୟନ୍ତ 4 ବର୍ଷ ବିତିଲେ ମଧ୍ୟ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ତାଙ୍କର ମିଳିପାରୁନି ଏବଂ ଯେଉଁ ଭତ୍ତା ରହିଛି ସେ ଭତ୍ତାରୁ ସେ ବଞ୍ଚିତ ଅଛନ୍ତି। ଏ କିଭଳି ଅଫିସର, ମେଡ଼ିକାଲ ଅଫିସର ଆସିଲେ, ଦେଖିଲେ, ଜାଣିଲେ ଯେ ପିଲା ଚାଲିପାରୁନି, ଉଠିପାରୁନି, ତାକୁ କେମିତି ଦିଆଗଲା ଆଖି ଖରାପ ବୋଲି। 4 ବର୍ଷ ବିଗତ ଦିନ ଧରି ବୁଲୁଛନ୍ତି ବାବୁ, ଯାଉଛନ୍ତି ଅଫିସ, କିନ୍ତୁ ସାର୍ଟିଫିକେଟ୍ ହେଇପାରୁନି। ଯେହେତୁ ସେ ଗରିବ, ଅପାଠୁଆ, ଜାଣିନାହାନ୍ତି, ଜାଣିନଥିବେ କିଛି କଟକ ବିଷୟରେ କି କେଉଁଠୁ ଜାଣିନଥିବେ ଅଫିସ କେଉଁଠି ବୋଲି। ଆମେ ସିଧାସଳଖ ଯୋଡ଼ି ହେଇଛୁ, ସେ କଥା ହେବେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରତାପ କୁମାର ବେହେରା, ବ୍ରାହ୍ମଣ ସାଇଲ।
ଆଜ୍ଞା, ଆପଣଙ୍କ ପିଲାପିଲି କେତେଟା?
ମୋର ଦୁଇଟି ପିଲା। ବଡ଼ ପିଲାଟି ଅକାମୀ ହେଇଯାଇଛି।
କେତେ ବର୍ଷ ହବ?
11 ବର୍ଷ ହେଲା ଜନ୍ମରୁ।
ଜନ୍ମରୁ ଯଦି ହେଲା, ଆପଣ ନେଇଥିଲେ ଆଜ୍ଞା କଣ୍ଟାପଡ଼ା ନେଇଥିଲେ 2019?
କଣ୍ଟାପଡ଼ା ଗ୍ରିଭାନ୍ସେସରେ ଭାଗ ନେଇକି କଲେକ୍ଟର କହିଲେ ତୁମେ ENT କର, ENT କଲେ ତୁମକୁ।
ଡକ୍ଟର ଆସିଥିଲେ? ଡକ୍ଟର ବି ଆସିଥିଲେ ସାଙ୍ଗରେ?
ଆଜ୍ଞା।
ଡକ୍ଟର ଦେଖିଲେ?
ଆଜ୍ଞା।
ଡକ୍ଟର ଦେଖି କ'ଣ କହିଲେ?
ସେ କ'ଣ ଅନ୍ଧରେ ପକେଇ ଦେଇଛନ୍ତି ପିଲାଟି।
ପିଲା ଚାଲିପାରୁନି, ଅନ୍ଧରେ କେମିତି ପକେଇଲେ ଆଜ୍ଞା?
ସେ କ'ଣ ପକେଇ ଦେଇଛନ୍ତି କାଗଜରେ ଆଉ।
4 ବର୍ଷ ହବ ଆପଣଙ୍କ ଆସିପାରୁନି ଏପର୍ଯ୍ୟନ୍ତ?
ନା।
ଆସିନି ଏପର୍ଯ୍ୟନ୍ତ? 4 ବର୍ଷ ଆସିନି?
ନା।
ତା ଭତ୍ତାରୁ ବଞ୍ଚିତ?
ଆଜ୍ଞା।
ଆପଣ କେମିତି କ'ଣ ଚଳନ୍ତି ଆଜ୍ଞା?
ଏଇ ଚାଷବାସ କରି ଚଳୁଛୁ ଆଉ।
ଆପଣ କଟକ କେଇଥର ଯାଇଥିଲେ? କଟକ ଯାଇଥିଲେ?
କଟକ ଦୁଇଥର ଯାଇଥିଲୁ।
କୋଉଠି ଯାଇଥିଲେ?
ଆପଣ 103 ପ୍ରକୋଷ୍ଠକୁ SCBର ମେଡ଼ିକାଲ CDM office report ଦେଇ ଦେଇଛନ୍ତି, କିନ୍ତୁ ସେମାନେ ଦେଉନାହାନ୍ତି।
ଦେଉନାହାନ୍ତି?
ସେ କହିଲେ 3 ମାସ ଟାଇମ୍ ଲାଗିବ, ତାର ବେରା ହେବ, ବେରା ହେଲେ ତୁମକୁ ସାର୍ଟିଫିକେଟ୍ ମିଳିବ।
ଏଥରକ ଆପଣ କଲେକ୍ଟର ଯାଇଥିଲେ ଏବାନ୍ସକୁ? ଏ ଯେଉଁ ହେଇଥିଲା 2 ମାସ ତଳେ?
ତାଙ୍କ ବୋଉ ହେରିକା ଯାଇଥିଲେ।
ଯାଇଥିଲେ?
ଆଜ୍ଞା।
ତଥାପି ଆସେନି?
ନା।
CDM office ଯାଇଥିଲେ? CDM office?
CDM ଆଉ ଯାଇନୁ, ଗୋଟେ ଥର ଦୁଇଥର ଯାଇଥିଲୁ।
କେଉଁଥିରେ ଯାଇଥିଲେ?
ଅଟୋରେ, ଅଟୋ ଭଡ଼ା କରି।
ଭଡ଼ା କେତେ ଟଙ୍କା ଆଜ୍ଞା ଯାଉଛନ୍ତି?
800 ଟଙ୍କା।
800 ଟଙ୍କା?
ଆଜ୍ଞା।
ଥରକରେ 800 ଟଙ୍କା?
ଆଜ୍ଞା।
ଖାଇବା ପିଇବା ଖର୍ଚ୍ଚ ଟୋଟାଲ୍ କେତେ ଖର୍ଚ୍ଚ ହେଇଯାଏ?
ସେ 1000 ଟଙ୍କା ଖଣ୍ଡେ ଯାଏ ଆଉ।
1000 ଟଙ୍କା?
ଆଜ୍ଞା।
ତ ଆପଣ ଇନକମ୍ କମ୍ ଅଛି, ଆପଣ ଘର ଚଳୁଛନ୍ତି ସେଇ ପୋଲପାତି କିମ୍ବା ଚାଷ କରି ଚଳୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ 800 ଟଙ୍କା ଯାଇକି ଗୋଟେ ଥର 1000 ଟଙ୍କା ଯାଇ ଖର୍ଚ୍ଚ କରି ଆସୁଛନ୍ତି।
ଆଜ୍ଞା।
ତ ଏପର୍ଯ୍ୟନ୍ତ ଆପଣଙ୍କ ହେଇପାରୁନି?
ନା।
ତ ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ, ଏଇ ମାଧ୍ୟମରେ, ଆମ ମାଧ୍ୟମରେ କ'ଣ ଚାହୁଁଛନ୍ତି?
ଡିଜିଟାଲ ସାର୍ଟିଫିକେଟ୍ ମିଳିଲେ, ଆମେ କିଛି ସରକାରୀ ସହାୟତା ପାଇଲେ ଆମେ ପିଲାଟିକୁ ଔଷଧ ପତ୍ର ଖାଇବାକୁ ଦେବୁ, ଆଉ ଅସୁବିଧା ଦୂର ହେଇଯିବ ଆଉ।
ଧନ୍ୟବାଦ। ଦେଖୁଥିଲେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ ଯେ ମନ ଦୁଃଖରେ ମଧ୍ୟ କହୁଛନ୍ତି ଅଟୋ ନେଇକି ଦୁଇଥର ଯାଇଛନ୍ତି, ଯେ ଥରକେ ଗଲେ 800 ଟଙ୍କା ଭଡ଼ା ଏବଂ ତା ସହିତ ଖାଇବା ପିଇବା ଏମିତି ହେଲେ ହାରାହାରି 1200ରୁ 1500 ଖର୍ଚ୍ଚ ହେଇଯିବ। ଯେ ଗୋଟେ ଚାଷୀ ଦିନ ମଜୁରିଆ, ସେ ଅଟୋ ଭଡ଼ା କରି ଯାଉଛନ୍ତି ଏବଂ ପଇସା ଖର୍ଚ୍ଚ କରି ଆସୁଛନ୍ତି, ଚପଲ ଘୋରିକି ଆସୁଛନ୍ତି, କିନ୍ତୁ ତାଙ୍କୁ ମିଳୁନି ତାଙ୍କ ପୁଅର ସାର୍ଟିଫିକେଟ୍। କିଭଳି ଆସିଲେ ଡକ୍ଟର ଆସିଲେ, ଦେଖିଲେ, ଜାଣିଲେ ଯେ ତାଙ୍କର ଗୋଡ଼ ଖରାପ ଅଛି, ତାଙ୍କୁ ଆଇସାଇଟ୍ କ'ଣ ପାଇଁ ପକାଗଲା ଯେ ଆଇସାଇଟ୍ ଖରାପ, ଆଖି ଖରାପ ଅଛି ବୋଲି। ବର୍ତ୍ତମାନ ବି ଏବେ ବି ଯାଇଥିଲେ, ଏଇ 5 ତାରିଖରେ ହେଇଥିଲା, ବିଗତ କିଛି ଦିନ ତଳେ ଯାଇଥିଲେ କଣ୍ଟାପଡ଼ାରେ, ପୁଣି ରିଭାନ୍ସ ହେଇଥିଲା, ରିଭାନ୍ସରେ ପୁଣି ଆଉ ଥରେ ମଞ୍ଜୁର ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସାର୍ଟିଫିକେଟ୍ ମିଳିପାରୁନି। ଯେ ଭତ୍ତାରୁ ବଞ୍ଚିତ ଅଛନ୍ତି। ସରକାରଙ୍କର ଯେଉଁ ଯୋଜନା ଘରେ ଘରେ ଲୋକଙ୍କ ପାଇଁ ପହଞ୍ଚି, ସରକାର ମଧ୍ୟ ଯୋଗାଉଛନ୍ତି। ଧନ୍ୟବାଦ ଦେଉଛି ଯେ ସରକାରଙ୍କୁ ଯେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏଇ ଯେଉଁ ସଂସ୍ଥା ରହିଛି ସେମାନଙ୍କ ପହଞ୍ଚି ପାରୁଛି, କିନ୍ତୁ ଏଠି ପହଞ୍ଚି ପାରୁନି। ଯେ ବାବୁ ଜଣେ କହୁଥିଲେ ତାଙ୍କର ଅବସ୍ଥା କେମିତି, ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇଛି, ସେ ପିଲା ହରାଇ ସାରିଛି, ଯେ ସବୁବେଳେ କାନ୍ଦୁଛି ଏବଂ ଚାଲିପାରୁନି, କେତେବେଳେ କ'ଣ କହୁଛି, ସେ କାହାକୁ ଗୋଇଠା ମାରୁଛି, କାହାକୁ କ'ଣ କରୁଛି ମଧ୍ୟ ଜାଣିପାରୁନି। ଏଭଳି ଅବସ୍ଥାରେ ସେ ରହୁଛନ୍ତି। ଦେଖାଯାଉ ଏ ନ୍ୟୁଜ୍ ଖବର ହେଲା ପରେ ପିଲାର ସାର୍ଟିଫିକେଟ୍ ହେଉଛି ନା ହେଉଛି, ସେ ତାକୁ ଅପେକ୍ଷା କରିଛୁ।
ପଞ୍ଚେଇ ବେହେରା।
ଜାଗା ନା କ'ଣ?
ବ୍ରାହ୍ମଣ ସାଇଲ।
କ'ଣ ଆପଣଙ୍କ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ହେଇଥିବ, ମୋ ବଡ଼ ପୁଅ ଚାଲୁନି, କଥା କହି ବି ପାରୁନି।
କେତେ ବର୍ଷ ହବ?
11 ବର୍ଷ ହେଲାଣି।
ଆପଣ ଯାଇଥିଲେ କୋଉଠିକି?
ହଁ, ବ୍ଲକ ଯାଇଥିଲୁ।
ତାର କ'ଣ ଗୋଡ଼ ଆଉ କ'ଣ ତାର?
ଗୋଡ଼, ପାଟି, କଥା କହିପାରୁନି, ହାତ ବି ଗୋଟେ ହାତ କାମ କରୁନି, ଯେ ଖାଇବା ହାତଟା।
ଡାହାଣ ହାତଟା?
ହଁ।
ତାକୁ ଦେଖାଯାଉଛି ତ?
ହଁ, ଦେଖାଯାଉଛି, କଥା ବି ଶୁଣିପାରୁଛି। ଆଉ ଏଇ ଦେଖ।
ଆପଣ ଯାଇଥିଲେ ବ୍ଲକ ଯାଇଥିଲେ, ଆପଣଙ୍କୁ କେବେ ଯାଇଥିଲେ, କେତେ ବର୍ଷ ହବ?
କହିବି କିଛି।
ଜନଶୁଣାଣି ଯାଇଥିଲେ?
ହଁ।
ଗୋଡ଼ ହେଇଥିଲା କି?
ହଁ।
4 ବର୍ଷ ହବ?
ହଁ।
ସାର୍ଟିଫିକେଟ ବନ୍ଦ ହେଇପାରୁନି?
ନା, କରିନି, ଅନ୍ଧରେ ପକେଇ ଦେଇଛନ୍ତି ଆଉ।
ଓ, ମାନେ କଣ କରିଛନ୍ତି?
ଅନ୍ଧରେ ପକେଇ ଦେଇଛନ୍ତି।
ଆଖି ନଷ୍ଟ ବୋଲି?
ହଁ।
ନଷ୍ଟ, ଆଖି ନଷ୍ଟ ବୋଲି ପକେଇ?
ହଁ, ନାଇଁ, ଗୋଡ଼ ବି ପକେଇନି, ଖାଲି ଆଖିଟାକୁ ନଷ୍ଟ ବୋଲି ପକେଇଛନ୍ତି କାଗଜଟାକୁ।
ହେଇପାରୁନି?
ହେଇପାରୁନି। ନା, ଭତ୍ତା କିଛି ମିଳିନି।
ମିଳିନି?
ନା।
ଅଭିଯୋଗ ଗ୍ରାମ ପଞ୍ଚାୟତରେ କିଛି କରିବନି?
ଆଉ ଏଠି ବ୍ଲକ କହି ସବୁ ନେଇ ଦେଖେଇଛୁ ବି, କଲେକ୍ଟର ଆଇଥିଲେ ବି, କାଗଜ ନେଇ ତାଙ୍କୁ ନେଇ ଦେଖେଇଛୁ, କାଗଜପତ୍ର ସବୁ ଦେଇଛୁ।
କଲେକ୍ଟର ଦେଖିଥିଲେ?
ହଁ।
କଣ ସେ କହିଲେ?
ସେ କିଛି କହିଲେନି, ଖାଲି ଦେଖିଦେଲେ ତ, କାଗଜପତ୍ର ଲେଖିକି ନେଇଛନ୍ତି ଆଉ।